ମା ବାପା ମାନେ, ସିଏ ପରା ଚିନ୍ତାମଣି, ସିଏ ଥାଉ ଥାଉ ଆମେ କାହିଁକି ଚିନ୍ତା କରିବା? ସେଦିନ ଯେତେବେଳେ ପିତାମହ ଭୀଷ୍ମ ମହାଭାରତ ଯୁଦ୍ଧରେ ପ୍ରତିଜ୍ଞା କଲେ, କହିଲେ ମୁଁ ଯେମିତି ଅର୍ଜୁନକୁ ନିଶ୍ଚିତ ବଧ କରିବି। ଯେତେବେଳେ ଭଗବାନ କୃଷ୍ଣ ଆଜ୍ଞା ଏ କଥା ଜାଣିବାକୁ ପାଇଲେ, ସେତେବେଳେ ଭଗବାନ କୃଷ୍ଣ ଚିନ୍ତା କଲେ, କହିଲେ ଅର୍ଜୁନ ଏଇ ଚିନ୍ତାରେ ମର୍ମାହତ ହେଇଯିବଣି। ଯେତେବେଳେ ଯାଇ ପହଞ୍ଚିଲେ, ସେତେବେଳେ ଦେଖିଲେ ଅର୍ଜୁନ ବଡ଼ ଆନନ୍ଦ ସହକାର ସହିତ ଶୋଇଛନ୍ତି। ଯେତେବେଳେ ଅର୍ଜୁନ ଶୋଇକିରି ଉଠିଲେ, ଭଗବାନ ପଚାରିଲେ, କହିଲେ ଅର୍ଜୁନ, ତମକୁ ପରା ମାରିବା ପାଇଁ ପିତାମହ ଭୀଷ୍ମ ମହାଭାରତ ଯୁଦ୍ଧରେ ପ୍ରତିଜ୍ଞା କଲେ, ତମେ ନିଶ୍ଚିତ ବଧ ହବ। ଅର୍ଜୁନ କହିଲେ, ପ୍ରଭୁ ମୁଁ କାହିଁ ଚିନ୍ତା କରିବି, ଆପଣ ଥାଉ ଥାଉ ଆପଣ ପୁରା ଚିନ୍ତାମଣି, ଆପଣ ପରା ମୋ ଚିନ୍ତା କରୁଛନ୍ତି, ମୁଁ ମୋର ସବୁ ଚିନ୍ତାକୁ ଆପଣଙ୍କ ଉପରେ ସମର୍ପଣ କରିଦେଇଛି। ହସିଦେଲେ ଆଜ୍ଞା ଭଗବାନ, କହିଲେ ଅର୍ଜୁନରେ, ଆଜିଠାରୁ ତୋର ଭଳି ଯେତେ ଭକ୍ତ ସମସ୍ତେ ସବୁବେଳେ ମୋ ଉପରେ ସମର୍ପଣ ହେଇଯିବେ, ତାଙ୍କର ସବୁ କିଛି ଜଗନ୍ନାଥଙ୍କୁ ଦେଇଦେବେ, ଜଗନ୍ନାଥ ତାଙ୍କ ଚିନ୍ତା ହିଁ ସବୁ ଦୂର କରିବେ। ମୋର ମା ବାପା ମାନେ, ସେଇଥିପାଇଁ ଭକ୍ତ ଗେହ୍ଲାରେ ଡାକେ ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତାମଣି ବୋଲି। ମୋର ମା ବାପା ମାନେ, ଯେତେବେଳେ ବିପଦ ଆସିବ, ଆପଦ ଆସିବ, ସେତେବେଳେ ଆପଣ ଚିନ୍ତା କରିବେନି, ସେତେବେଳେ ସବୁ ଚିନ୍ତା ଆସି ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଛାଡ଼ିଦେବେ। ପ୍ରଭୁ, ସୁଖ ଆସିଲେ ଆପଣଙ୍କର, ଦୁଃଖ ଆସିଲେ ଆପଣଙ୍କର, ସମ୍ମାନ ଆସିଲେ ଆପଣଙ୍କର, ଅସମ୍ମାନ ଆସିଲେ ଆପଣଙ୍କର, ଆପଣ ପରା ସମସ୍ତଙ୍କର ଚିନ୍ତା ଦୂର କରନ୍ତି ବୋଲି ସେଇଥିପାଇଁ ଭକ୍ତ ଆପଣଙ୍କୁ ଗେହ୍ଲାରେ ଚିନ୍ତାମଣି ବୋଲି ଡାକେ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।